ରଘୁଆ, ଆଉ ମଦ ଢାଳ, ଆଉ ମଦ ଢାଳ।
ସାନ୍ତେ, ଗୋଟେ ବୋତଲ ଖାଲି କରିସାରିଲେଣି। ଆଉ ଯଦି ଏମିତି ସବୁଦିନ ଆପଣ ପିଇବେ, ଆପଣଙ୍କ ଦେହ ଖରାପ ହେଇଯିବ।
କ'ଣ କହିଲୁ? ଆବେ କ'ଣ କହିଲୁ? ଆଁ, ଦେହ ଖରାପର ଚିନ୍ତା ତୋତେ ଲାଗିଛି ନାଇଁ? ଆଉ ଏ ଛାତିରେ ଯେଉଁ ନିଆଁ ଲାଗିଛି ସେ କଥା କ'ଣ ହବ? ଏବେ ତମେ ସମସ୍ତେ ମୋ ପାଖରେ ଖାଇ ପିଇ ଗଣ୍ଡି ଫୁଲଉଛ ନାଇଁ? ମିଲିକି ଆଣିପାରିଲ ନାହିଁ? ଆବେ ମିଲିକି କେହି ଆଣିପାରିଲ ନାହିଁ? ସବୁଦିନ ପାଇଁ ତାକୁ ପାଇବା ପାଇଁ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ କ'ଣ ମୋର ସ୍ୱପ୍ନ ହେଇକି ରହିଯିବ? ବାସ୍ତବ ହବ ନାହିଁ? ଆବେ ମୁଁ କ'ଣ ରାଜୁ ପାଖରେ ହାରିଯିବି? କୁହ ବେ, କୁହ।
ଦେଖିଲୁ ତ, ରାଜୁ ଯଦି ଠିକ ସମୟରେ ଆସି ପହଞ୍ଚି ସେ ଗୁଣ୍ଡାମାନଙ୍କୁ ମାରପିଟ ନ କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା ତୋ ଅବସ୍ଥା କହିଲୁ? ଆଉ ସେଇଥିପାଇଁ ମୁଁ ତତେ ପିଲାଟି ଦିନରୁ ଧନୁ ତୀର ଚଲେଇବା ଶିଖେଇଛି, ଆଉ ସବୁବେଳେ ତତେ ଗୋଟେ କଥା କହିଛି କି କେତେବେଳେ ହେଲେ ତୁ ଶତ୍ରୁକୁ ସାମାନ୍ୟ ବୋଲି ମନେ କରିବୁନି। ଜଙ୍ଗଲ ଭିତରେ ବୁଲିଲା ବେଳେ ଆଖି କାନ ଦିଟାକୁ ଖୋଲା କରି ରଖିଥିବୁ। ଶତ୍ରୁ ତୋ ଉପରେ ଭାରି ପଡ଼ିବା ଆଗରୁ ତୁ ତୀର ବିନ୍ଧି ତାକୁ ଶୁଆଇ ଦବୁ। କିନ୍ତୁ ତୁ ତ ଆଜିକାଲି ମୋର ଏସବୁ କଥାକୁ ଆଦୌ ଧ୍ୟାନ ଦଉନୁ। କେତେ ସହଜରେ ସେ ଗୁଣ୍ଡାମାନେ ତତେ ଘେରିଗଲେ, ଆଉ ତୁ ସେମାନଙ୍କର କିଛି ବି କରିପାରିଲୁନି। କ'ଣ ଏଇଥିପାଇଁ ମୁଁ ତତେ ତୀର ବିନ୍ଧିବା ଶିଖେଇଥିଲି?